ଏତିକି ବାଟରୁ ଏତିକି ଦେଖାଯାଉନି, ଆସିକି ଆମକୁ ମଡ଼େଇଦେଲାଣି। ହରନଟା ମାରିଲେ ହେବନି, ସାଙ୍ଗେ ଆଣି ଲଗେଇଦେଲା ଗାଡ଼ିଟା। ମୋତେ କହୁଛନ୍ତି, ଏ ମେଡ଼ିକାଲ ନେଇକି ଯା। ମୋତେ ତୁ ତାକର କରି କର୍ମଚାରୀମାନେ ତାଙ୍କର ମାନେ ସରକାର ଦରମା ଯିଏ ପାଉଛି, ସରକାର ଦରମା ଯିଏ ପାଉଛି, ତାଙ୍କ ମୁହଁ ଭାରି ଉପରକୁ, ମାନେ ମୋ ବସର। ଆଉ ମୋର ମିସ୍ତ୍ରୀ, ଆମେ ଟ୍ରେନ୍ରୁ ଓହ୍ଲେଇଲୁ। ଆମେ ଗୋଟେ କାମରେ ଆସିଛୁ ତ, ମାନେ କୋର୍ଟ କାମରେ ଆସିଛୁ। ଆମେ ଅଟୋ ଡାକିଲେ କୋର୍ଟକୁ ଯିବୁ ବୋଲି। ଆମେ ଅଟୋ ଡାକିବାକୁ ମୋର ଆଉ ଦୁଇଟା ପିଲା ଯାଇଛନ୍ତି, ଆମେ ତ ତିନି ଜଣ ସେଠି ଠିଆ ହେଇଛୁ। ଆଉ ମାନେ ଗାଡ଼ିଟା ଧର, ଗାଡ଼ିଟା ଯଦି ସେଠି ଅଛି, ସେ ପିଲାମାନେ ଠିଆ ହେଇନାହାନ୍ତି। ସେଠି ଯଦି ଗାଡ଼ି ଅଛି, ଗାଡ଼ି ଉପରେ ବସିଛି ଡ୍ରାଇଭର, ଲୋକ କିଏ ଗୋଟେ ହେଲେ ତା ବସ୍ ଭିତରେ କିଏ ନାହାନ୍ତି। ଆମେ ସେତିକି ଦୂରରୁ ଆମେ ଏତିକି ଦୂରରେ ଆମେ ଠିଆ ହେଇଛୁ। ସେତିକି ଦୂରରୁ ଆମେ ଏତିକି ଏଠି ଆମେ ଠିଆ ହେଇଛୁ। ଆମେ ମା ପିଲା ତିନି ଜଣ ଠିଆ ହେଇଛୁ। ସେଠୁ ବସ୍ଟା ଆଣିକି ହରନ ନାହିଁ, ଫରନ ନାହିଁ, କିଛି ନାହିଁ, ବସ୍ଟା ଆଣିକି ମାରିଦେଲାଣି। ହେ ଇଏ ଚକା ତଳେ ପଶିଗଲାଣି, ଆମ ମିସ୍ତ୍ରୀ ଚକା ତଳେ ପଶିଗଲାଣି। ମୁଁ ଯେ ତା କରରେ ବାଡ଼େଇ ହେଇକି ବାହାରେ ପଇଲି। ହେ ମୋ ପିଲା ମାରିଗଲା, ମରିଗଲା। ମୁଁ ଧଡ଼ପଡ଼ି ଉଠିକିରି ମୋ ମରିଗଲା, ମରିଗଲା ବୋଲି ଗଲା। ସେ ଲୋକ ସେଠୁ ହେ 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 ହଲା ହଲା ହେଲା। ଆଉ ମୋ ବସର କର୍ମଚାରୀ ଯେତେକ ଥିଲେ, ସେମାନେ ଉଲ୍ଟା ଆହୁରି କହୁଛି, ମୋତେ କହୁଛନ୍ତି, ଏ ମେଡ଼ିକାଲ ନେଇକି ଯା। ମୋତେ ତୁ ତାକର କରି କର୍ମଚାରୀମାନେ ତାଙ୍କର ମାନେ ସରକାର ଦରମା ଯିଏ ପାଉଛି, ସରକାର ଦରମା ଯିଏ ପାଉଛି, ତାଙ୍କ ମୁହଁ ଭାରି ଉପରକୁ, ମାନେ ମୋ ବସର। ଆଉ କିନ୍ତୁ ଆଉ ଡାକ୍ତରଖାନାରେ ନାହିଁ ତ। ଡାକ୍ତରଖାନା ମା ଆସ ଆସ, କ'ଣ ହେଇଛି ତୁମର? ଡାକ୍ତରଖାନାରେ ସରକାର ଦରମା କ'ଣ ପାଉନାହାନ୍ତି? ହେଲେ ମୋ ବସ ଯେତେ ସରକାର ଦରମା ପାଉଛନ୍ତି, ମୋ ବସ କାହିଁକି ସେ ଡ୍ରାଇଭରମାନଙ୍କୁ କାହିଁକି ମାନେ ସରକାର ବନ୍ଦ କରୁନାହାନ୍ତି, କ'ଣ ପାଇଁ କେଜାଣି? ଏ ଗୋଟେ ଗଛ ବୁଛ ମାନୁନାହାନ୍ତି, ତାପରେ ଗାଡ଼ି ମାନେ ଗାଈ ଗୋରୁ ମାନୁନାହାନ୍ତି। ତାପରେ ଆଉ କରରେ ଯଦି ଯାଉଥିବ ରୋଡ଼ରେ, ମଦ ପିଇଛି, ମଦ ପିଇଛି ମାଷ୍ଟର କ୍ୟାଣ୍ଟିନ୍ ଏଇ 10ଟା 11ଟା ବେଳ, ବାସ୍ ମଦୁରା ପିଇଛି, ଗାଧୁଆ ପାଧୁଆ କରିଛି, ମଦୁରା ପିଇଛି, ଆଉ ତାପରେ ଚଢ଼ିଛି। ଆଉ ଆମ ଦିନ ଦ୍ୱିପହର ତାକୁ ଦେଖାଯାଉନି? ଏତିକି ବାଟରୁ ଏତିକି ଦେଖାଯାଉନି, ଆସିକି ଆମକୁ ମଡ଼େଇଦେଲାଣି। ହରନଟା ମାରିଲେ ହେବନି, ସାଙ୍ଗେ ଆଣି ଲଗେଇଦେଲା ଗାଡ଼ିଟା। ମୋ ବସ୍ ବନ୍ଦ କରାଯାଉ ଭାରି, ମୋ ବସ୍ ବନ୍ଦ କରନ୍ତୁ। ଆଉ ମୋ ବସ୍ ଯଦି ବନ୍ଦ କଲେ ତାଙ୍କର ବ୍ୟବହାର ଅଲଗା। ମାନେ ଧର ବସ୍ରେ ଯଦି ଆମେ ଚଢ଼ିଥିବୁ, ଗୋଟେ ଗୋଡ଼ ତଳେ ଥିବ, ଗୋଟେ ଗୋଡ଼ ଉପରେ ଥିବ। ଆମେ ଯଦି କହିବୁ ଓହ୍ଲେଇ ବୋଲି କହିଲେ, ଗୋଟେ ଗୋଡ଼ ଉପରେ ଥିବ, ବସ୍ ଭିଡ଼ି ନେଇ ପଳାଉଛନ୍ତି। କାହିଁକି ତାଙ୍କର ଏଡ଼େ ଅତର୍ଚିଆ କ'ଣ ପାଇଁ? କିରେ ପାସେଞ୍ଜର ଓହ୍ଲେଇଲା କି ନାହିଁ, ତମେ ଦେଖିକି ଆମକୁ ତମେ ଗାଡ଼ିଟା କାଢ଼ିବ ନା? ଏଇ ବସ୍ରେ ବାଡ଼େଇ ବାଡ଼େଇ ମାରିଦେବ, ପକେଇ ପକେଇ ମଡ଼େଇ ମଡ଼େଇକା ମାରିଦେବ। ନାଇଁ ବସ୍ ସେ କେଉଁଠି ବସ୍ ବାଡ଼େଇ ଦେଲେ ପ୍ୟାସେଞ୍ଜର ମରିଯିବେ, ନାଇଁ କେଉଁଠି କାର ଲୋକ ପାଖକୁ ରାସ୍ତା କଡ଼ରେ ମଡ଼େଇ ମଡ଼େଇ ମାରିଦେବେ। ମୋ ବସ୍ ବାଲା ଭାରି ମାନେ ବସି ଉତ୍ପାତ। ଡ୍ରାଇଭର, ତାଙ୍କ ହେଲ୍ପର, ତାଙ୍କ କଣ୍ଡକ୍ଟର, ସିଏ ଖାଲି କ'ଣ କହୁଛନ୍ତି ଯେ ଆମର କିଛି ହେବନି, ଆମେ ସରକାର ଗାଡ଼ି ଚଲାଉଛୁ, ଆମେ ସରକାର ଗାଡ଼ି ଚଲାଉଛୁ। କିରେ ବସ୍ ଚକା ତଳେ ମୋ ପିଲା ପଶିଗଲାଣି, ତମେ ସରକାର ଗାଡ଼ି ତମେ ଚଲାଉଛ ବୋଲି ତମେ ମେଡ଼ିକାଲ ଆଣିବା ପାଇଁ ତମେ କିଏ ଗୋଟେ ପ୍ରିପେୟାର କରିବନି? ହଁ, ଥାନାରେ ଏଫଆଇଆର୍ ହେବ ନା, ଡକ୍ଟର ରିପୋର୍ଟ ଆସିଲେ ଆମେ ଥାନାରେ ଏଫଆଇଆର୍ ଦେଇକି ଯିବୁ ନା। ସେଠୁ ପୋଲିସ ଆସିଲା। ପୋଲିସ ଆସିକି କହିଲା, ହେ ହେ କିଏ କିଏ ମାରିବାକୁ? ବୋଲେ ଆଜ୍ଞା, ଆମକୁ ପରା ମାରିବାକୁ ଆଉଛନ୍ତି ଏମାନେ, ଏଇ ମୋ ବସର କର୍ମଚାରୀମାନେ ମୋତେ ଆମକୁ ମାରିବାକୁ ଆଉଛନ୍ତି କହିବାରୁ ପୋଲିସକି ଦେଖିକି ସବୁ କିଏ କୁଆଡ଼େ ସବୁ ଫିଟିକିରି କିଏ କୁଆଡ଼େ ପଳେଇଲା। ତାପରେ ଆମ୍ବୁଲାନ୍ସ ଡାକିକି ଆମେ ଆଇଲୁ।
ତ ଅଧା ଅଧା ଆଜ୍ଞା ମଡ଼େଇଥିଲା। ମୁଁ ବି ଆଭଏଡ଼ କରୁଛି, ମୁଁ ଚିଲଉଛି ଆଜ୍ଞା, ମାଡ଼ିଦେଲା ମାଡ଼ିଦେଲା। ଲୋକରା ଯେତିକି ଯିବା ଆସିବା ଜାନା, ଲୋକ ଯିବା ଆସିବା ହେଉଥିଲେ ପବ୍ଲିକ୍ ପ୍ଲେସ୍ରେ, ଆରେ ମଡ଼େଇଦେଲା ମଡ଼େ। ତଥାପି ସେ ଡ୍ରାଇଭର ତାକୁ ଶୁଣୁନି ଜମା, ତାଙ୍କ କଥାକୁ ଗୋଟେ କେୟାର ନାହିଁ, ଗୋଟେ ଡେମ୍ କେୟାର। ହୁଏତ ଗୋଟେ ଲୋକଟେ ଆଗରେ ଅଛି କି ଗାଡ଼ି ଅଛି କି ଗାଡ଼ି ଗୋରୁ ଅଛି କି କୁକୁର ଅଛି, ଦେଖିକି ୱାନ୍ସ ଦେଖିକି ସେ ଷ୍ଟାର୍ଟ ମାରିବ କି ହର୍ନ ଦେବ କି ଆମକୁ କହିଥାନ୍ତା ଏପରି ସାଇଡ଼୍ ହୁଅ, ମୁଁ ଗାଡ଼ି ସାଇଡ଼୍ କରୁଛି। ଏମିତି କିଛି ନାହିଁ, ୱାର୍ଣ୍ଣିଂ କିଛି ନାହିଁ, ତାପରେ ମଡ଼େଇ ଦେଲା। ଆଉ ଆଜ୍ଞା ସେମାନଙ୍କ ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ତାଙ୍କୁ କହିବାକୁ ଗଲେ ଆଜୀବନ କାରାଦଣ୍ଡ ହେଇଯାଉ, ଯେମିତି ନ ବେଲେବୁଲ୍, ଯେମିତି ବେଲ୍ ନ ମିଳୁ, ସଦା ସର୍ବଦା ତାଙ୍କ ଘର ଜେଲ୍ ଯେମିତି ହେବ।